ବାଲିଆପାଳ ଶୁଭମ ମଣ୍ଡପରେ ସୁବର୍ଣ୍ଣରେଖା ବନ୍ଦର କଲ୍ୟାଣ କମିଟି ତରଫରୁ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ 136ତମ ଜନ୍ମ ଜୟନ୍ତୀ ପାଳନ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି 14 ତାରିଖ ମଙ୍ଗଳବାର ସକାଳ 10 ଘଟିକା ସମୟରେ ବାଲିଆପାଳ ବ୍ଲକ ଚୌମୁଖ ସୁବର୍ଣ୍ଣରେଖା କଲ୍ୟାଣ କମିଟି ତରଫରୁ ବ୍ଲକ ଛକ ଶୁଭମ କଲ୍ୟାଣ ମଣ୍ଡପରେ ବୋଧିସତ୍ୱ ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 136ତମ ଜନ୍ମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି, ଆଜିର ସଭାର ମୁଖ୍ୟ ଅତିଥି ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟିର ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ମୁଖ୍ୟ ବକ୍ତା ବାଲିଆପାଳ ସରପଞ୍ଚ ପ୍ରତିନିଧି ସମ୍ମାନିତ ଅତିଥି ହେମନ୍ତ ଦାସ, ମଧୁପୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସମ୍ମାନିତ ଅତିଥି ଲମ୍ବୋଦର ମହାନା, ଆମ୍ବେଦକର ଚାରିଟେବୁଲ ୟୁଥ୍ ଟ୍ରଷ୍ଟ ସଭାପତି, ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ ବରେଣ୍ୟ ଅତିଥି ସଦାଶିବ ସେଠୀ, ସମ୍ପାଦିକା ଶୁଭଙ୍କରୀ ମହାନ୍ତି ଓ ଆଜିର ସଭାର ସଭାପତି ସୁବର୍ଣ୍ଣରେଖା ବନ୍ଦର କଲ୍ୟାଣ କମିଟି ଚୌମୁଖର ସଭାପତି ପ୍ରାକ୍ତନ ଏଡିଏମ୍ ବଜେଲ ମାଝୀ, ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଉତ୍କଳ ସମ୍ମିଳନୀ ସମ୍ପାଦକ ସନ୍ନ୍ୟାସୀ ବେହେରା, ବାଘାଯତୀନ ସ୍ମୃତି ସେବା ପରିଷଦ ମୁଖ୍ୟ କ୍ଷିତୀଶ ଜେନା, ସମାଜସେବୀ ସୁକାନ୍ତ କୁମାର ରଣା, ସମାଜସେବୀ ଶ୍ରୀହରି ମଣ୍ଡଳ, ପ୍ରାକ୍ତନ ଏଏସ୍ଆଇ ସ୍କୁଲ ମୁକୁନ୍ଦ ରଞ୍ଜନଗିରି ପ୍ରମୁଖ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ସଭାପତିଙ୍କ ନିର୍ଦ୍ଦେଶରେ ସଭାକାର୍ଯ୍ୟ ଓ ସଭା ପରିଚାଳନା କରିଥିଲେ। ଶ୍ରୀ ସେଠୀ ସମସ୍ତ ଅତିଥିମାନଙ୍କୁ ସୁବର୍ଣ୍ଣରେଖା ବନ୍ଦର କଲ୍ୟାଣ କମିଟିର ସଭାପତି ପୁଷ୍ପଗୁଚ୍ଛ, ବେଜ୍, ଉତ୍ତରୀ ଦେଇ ସମ୍ବର୍ଦ୍ଧନା ପରେ ସମସ୍ତ ଅତିଥିମାନଙ୍କର ଅଭିଭାଷଣ କବି ବିଜୟ କୁମାର ପାତ୍ର ବାବା ସାହେବଙ୍କ ଉପରେ କବିତା ପାଠ କରିଥିବା ବେଳେ ଆଦର୍ଶ ସମାଜସେବୀ ଉମାକାନ୍ତ ଜେନା ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମର ସହଯୋଗୀ ଥିଲେ ଭାରତୀ ନାୟକ, ଜୟନ୍ତୀ ପାତ୍ର, ରାମଚନ୍ଦ୍ର ଗଙ୍ଗାଇ, ସବିତା ଦାସ, ମଧୁସୂଦନ ସାହୁ ପ୍ରମୁଖ ଥିଲାବେଳେ ବରିଷ୍ଠ ସାମ୍ବାଦିକ ଆଦର୍ଶ ସମାଜସେବୀ ରାଷ୍ଟ୍ରପତି ପୁରସ୍କୃତ ଝାଡ଼େଶ୍ୱର ପ୍ରଧାନ, ବରିଷ୍ଠ ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ, ସାମ୍ବାଦିକ ଗୋପାଳ ସାହୁ, ଭୀଷ୍ମଚରଣ ମଲ୍ଲିକ, ଶୁଭ୍ରାଂଶୁ ଶେଖର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳର ବିକାଶ, ଆମ୍ବେଦକରଙ୍କ ଜୀବନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସଦାଶିବ ସେଠୀ ଆମ୍ବେଦକରଙ୍କୁ ଆଧୁନିକ ଯୁଗର ମନୁ, କୋଟି କୋଟି ଜନତାଙ୍କ ଭାଗ୍ୟ ବିଧାତା, ନାରୀ ମୁକ୍ତିଦାତା, ସମ୍ବିଧାନ ପ୍ରଣେତା, ସମ୍ବିଧାନର ବିଶାରଦ, ଶିକ୍ଷା ବିଶାରଦ, ଆଇନ ବିଶାରଦ, ସାମାଜିକ ନ୍ୟାୟର ପ୍ରବକ୍ତା, ସମାଜ ସଂସ୍କାରକ, ଦଳିତ ଶୋଷିତଙ୍କ ପିତା, ଗୁଲାମରୁ ମାଲିକ, ପଶୁରୁ ମଣିଷ ତିଆରି କରିବା ମହାମାନବ ଭଗବାନ ରୂପରେ ଧରାପୃଷ୍ଠରେ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ। ଆଜିର ସମ୍ବିଧାନ ବାବା ସାହେବ ଆମ୍ବେଦକର ଦେଇଯାଇଛନ୍ତି। ଦଳିତ ପଛୁଆ ବର୍ଗ ସ୍ୱାଭିମାନ ଓ ସ୍ୱାବଲମ୍ବୀ ନିମନ୍ତେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ବିକାଶର ଜନକ ବାବା ସାହେବ ଥିବାର ଶ୍ରୀ ସେଠୀ ପ୍ରକାଶ କରିଥିଲେ। ବାଲିଆପାଳରୁ ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି ଚ୍ୟାନେଲ।